ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। ବର୍ଷେ ୪ ମାସର ଶିଶୁକୁ ଚେଙ୍କ। ଏହି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଶବାହାଣ୍ଡି ଗାଁରେ। ଡମୁମାଝି ଏବଂ ନେତ୍ର ମାଝିଙ୍କ ପୁଅକୁ ଠିକ୍ ଭାବେ ଦେଖାଯାଉନଥିବାରୁ ବଡ଼ ମା ଶିଶୁଟିକୁ ଚେଙ୍କ ଦେଇଥିଲେ। ହଳଦୀ ଗଣ୍ଠିକୁ ଗରମ କରି ତା ବେକ, ମୁଣ୍ଡ ଏବଂ ନାକରେ ଚେଙ୍କ ଦିଆଯାଇଛି। ଫଳରେ ଗତକାଲି ରାତିରେ ତାକୁ ଜ୍ୱର ଏବଂ କାଶ ହୋଇଥିଲା। ଗୁରୁତର ଅବସ୍ଥାରେ ଶିଶୁଟିକୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ କୋରାପୁଟ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବାରମ୍ବାର ଏପରି କରୁଥିବା ନଜରକୁ ଆସୁଛି।
ଜ୍ୱର ହେଇକି ଆସିଥିଲେ, ଆମେ ପାଇଲୁ ତାଙ୍କୁ ନିମୋନିଆ ଅଛି ଆଉ ଆନିମିଆ ବି ଅଛି, ରକ୍ତ କମିଛି। ଆଉ ପରେ ଚେକଅପ୍ କଲାରୁ ଦେଖିଲୁ ତାଙ୍କୁ ଚେଙ୍କ ଦିଆହେଇଛି ଓ ସେଇ ଯୋଗୁଁ ବି ହେଇପାରେ ଜ୍ୱର। ଚେଙ୍କ ଦେଲେ ଇନଫେକ୍ସନ୍ ହୁଏ, ସେପ୍ଟିସେମିଆ ହୁଏ। ସେଠୁ ପେସେଣ୍ଟ ଏବେ ନୋ ଡାଉଟ୍ ଟିକେ ବେଟର୍ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ରିଫର୍ କରିଦେବୁ ହାୟର ସେଣ୍ଟରକୁ, କୋରାପୁଟ ମେଡ଼ିକାଲ କଲେଜକୁ ଆମେ ରିଫର୍ କରିଦେବୁ।